ନମସ୍କାର ଦର୍ଶକ ବନ୍ଧୁ, ଶ୍ୟାମ ବ୍ଲକରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ବର୍ଷକ 40-50 ହଜାର 3 ମାସରେ କମାଇବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଗୋଟେ ଚାଷ କହିବି। ସେଇ ଚାଷ ବିଷୟରେ ଆପଣମାନେ ଜାଣି ଶୁଣି ଆପଣମାନେ କରିପାରିବେ ଘରେ ବସି। ତ ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ଗୋଟିଏ ପୋକ ଅଛି, ଯାହାକି ଟସର ଚାଷ। ଆପଣମାନେ ଯେଉଁ ଟସର ଚାଷ କରୁଛନ୍ତି, ତ ଟସର ଚାଷରେ ଡବଲ ଇନକମ୍ କରିବେ। 3000 ଆପଣମାନେ 10,000 ବି ମଧ୍ୟ କମାଇ ପାରିବେ, ଯଦି ଟସର ଭଲ ଚାଷ କରୁଛନ୍ତି। ତ ଆପଣମାନଙ୍କୁ ଚାଲନ୍ତୁ, ଏଇ ଟସର ଚାଷ ବିଷୟରେ ଦେଖିବେ। ଆମେ ଏବେ କରିଛୁ 9000 ଟଙ୍କାରେ, ଆମେ ଏବେ 25-30 ହଜାର କମେଇମୁ। ତ ଚାଲନ୍ତୁ, ମୋ ଭିଡ଼ିଓରେ ଲାଗି ରହନ୍ତୁ। ଟସର ଚାଷ କିପରି ଟସର ହେଇଛି ଆପଣମାନଙ୍କୁ ଦେଖେଇବି, କ'ଣ କ'ଣ ସବୁ କରାହେଲା କହିବି। ଦର୍ଶକ ବନ୍ଧୁ, ଆପଣମାନେ ଏଇ ପୋକକୁ ଦେଖିପାରୁଥିବେ, ଯାହାକି ଦେଢ଼ ମାସର ପୋକ। ତ ଚାଉଳ ଭଳିଆ ପୋକ ଦିଅନ୍ତି, ଛୋଟ ଛୋଟ ପୋକ। ତ ଆମେ ତାକୁ ବଡ଼ କରିଛୁ। ଦେଖିପାରୁଥିବେ, ଗଛ ଉପରେ କେତେ ପତ୍ର ଖାଇଛନ୍ତି। ତ ଏତେ ବଡ଼ ହେଇଗଲା ପରେ ବାହିକୁ କାଟି ଆଉ ଅନ୍ୟ ଗଛକୁ ଡେଗେଇବାକୁ ପଡ଼େ। ବାହି ଗୁଡ଼ାକ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଆମେ ନିଶୁଣି ଲଗେଇ କାଟିଛୁ। ତ ନିଶୁଣି ଲଗେଇ ଆପଣମାନେ ଭଲ ଆରାମସେ କାଟିବେ ଏବଂ ପୋକ ଡେଗେଇଲା ଟାଇମ୍ରେ ଦେଖିକି ଡେଗେଇବେ, ଯେପରିକି ପୋକକୁ କଷ୍ଟ ନ ହୁଏ ବା ଖେଣ୍ଡିଆ ନ ହୋଇଯାଆନ୍ତି। ଯଦି ଖେଣ୍ଡିଆ ହେଲେ ଆପଣମାନେ ଲସ୍ ପଡ଼ିବ। ଦେଖିବା ଟସର, ଏଇଭଳିଆ ଟସର ଗୋଟେ ଗୋଟେ ବାନ୍ଧି ଆସିଲାଣି। ଏବେ ତ ବାନ୍ଧିବା ଟାଇମ୍ ସୁରୁ ହେଇଛି। ତ ଆପଣମାନେ ଦେଖିପାରୁଥିବେ କେତେ ବାହି ପଡ଼ିଛି। ଆମେ ଟସର କିପରି ଡେଗେଇଛୁ। ନିଶୁଣିରେ ଚଢ଼ି କାଟି ଆରାମସେ ପୋକମାନଙ୍କୁ ଏ ଗଛକୁ ସେ ଗଛ ଡେଗେଇବାକୁ ପଡ଼େ। ଏଇ ତ ଟିକିଏ କଷ୍ଟ ଯଦି ଆପଣମାନେ କରିଦେଉଛନ୍ତି, 3 ମାସରେ ଆପଣମାନେ ଯେତିକି ପଇସା ଲଗେଇଥିବେ ତାର ଡବଲ୍ ପାଇବେ। ତ ଆପଣମାନେ ଟସର ଚାଷ କରନ୍ତୁ। ଟସର ଚାଷରେ କିଛି କାହାକୁ ବୁଝିବାକୁ ପଡ଼ିବ ନାହିଁ। ତ ଆପଣମାନେ ନିଜେ ନିଜେ ବି କରିପାରିବେ। ନୂଆ ଯଦି ଅଛନ୍ତି, ଯୋଡ଼ି ହିସାବରେ ବି କରିପାରିବେ। ଦେଖିପାରୁଥିବେ, ଟସର ପୋକ ବହୁତ ସୁନ୍ଦର। ତ ଆପଣମାନେ ନେଇ ଟସର ଗୋଦାମରେ ଟସର କାହାଣ ସହିତ ବିକ୍ରି କରାଯାଏ, ସେଇ କାହାଣ ସହିତ ଆପଣମାନେ ବିକ୍ରି କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିନଥିବେ ଟସର ଚାଷରେ ଡବଲ ଇନକମ୍ ହୋଇଥାଏ ବୋଲି। ଯେବେ ବି ଆପଣମାନେ ଚାଷ କରୁଛନ୍ତି, ତ ଟସର ଚାଷ କରିବେ। ଚାଲନ୍ତୁ, ସେଇ ଯେଉଁ ଗଛଟା ଦିଶୁଛି, ଆପଣଙ୍କୁ ଦେଖେଇବି କେତେ ଟସର ଅଛି। ଏଇ ଗଛଟା ବି ଦେଖେଇବି କେତେ ଟସର ଅଛି। ତ ମୋ ଭିଡ଼ିଓରେ ଲାଗି ରହନ୍ତୁ। ଦେଖିପାରୁଥିବେ, ଏବେ ମୁଁ ଟସର ଗଛ ପାଖକୁ ପହଞ୍ଚିଗଲି। ତ ଅସନ ଗଛ ଦେଖିପାରୁଥିବେ, କେଡ଼େ ବଡ଼ ବଡ଼ ପୋକ ହେଇଛି। ତ ଏବେ ବାନ୍ଧିବା ଟାଇମ୍ ହେଇଗଲାଣି ପୋକମାନେ। ତ ବହୁତ ପୋକ ଅଛନ୍ତି ଏଠିରେ। ତଥାପି ଆମେ କମେଇଲେ 25-30 ହଜାର କମିବ। ଏଇ ଦେଖ, ଟସର ପୋକ କେମିତି ବାନ୍ଧୁଛି। ଜାଲା ଧୀରେ ଧୀରେ ବାନ୍ଧି ଆସିଲାଣି, ଆପଣମାନେ ଦେଖିପାରୁଥିବେ। ତ ଏବେ ଆମେ ଏଥିରୁ 20-25 ହଜାର ଟଙ୍କା ଇନକମ୍ କରିବୁ ତ ଟସର ବାନ୍ଧିଲେ। ତ ଆପଣମାନେ ଦେଖିପାରୁଥିବେ ଟସର ପୋକ କିପରି ଚାଷ କରାଯାଏ। ତ ଆପଣଙ୍କୁ ଦେଖେଇଲି, ପୁରା ବହୁତ ସୁନ୍ଦର ଦିଶୁଛି ପୋକ। ଚାଇନିଜ୍ ମାନେ ୟାକୁ ଭାଜି ଖାଇଦିଅନ୍ତି, ଚାଇନିଜ୍ ମାନେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଟସର କିପରି ପତ୍ର ମଧ୍ୟ ଦେଇ ବାନ୍ଧୁଛି ତାର ଗୁଲା ଟସର କରିବା ପାଇଁ। ଭିତରେ ରହି ସେ ଗୋଲ ଗୋଲ କରି ବାନ୍ଧିବ। ଗୋଟେ ଧାଗାରେ ସିଏ ପୁରା ପୂରଣ କରିବ ଗୁଟିଟାକୁ, ଗୋଲ ଗୁଟିଟାକୁ। ତ ଆପଣମାନେ ଦେଖିପାରୁଥିବେ, ଗଛରେ ବହୁତ ପୋକ ଅଛନ୍ତି। ତ ଆମେ ତଥାପି 25-27 ହଜାର ଲାଭ କରିବୁ। ତ ଟସର ଗୋଟେ ଗୋଟେ ବାନ୍ଧି ଆସିଲେଣି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଘରେ ବସି ଟସର ଚାଷ କରନ୍ତୁ, 3 ମାସରେ ଡବଲ ଇନକମ୍ କରିବେ। କୌଣସି ଆଡ଼େ ଯିବା ଦରକାର ନାହିଁ। ଯଦି ଆପଣମାନେ ଓଡ଼ିଶାରେ ଯେଉଁ ଗାଁରେ ବି ଚାଷ କରୁଛନ୍ତି, ତ ଆପଣମାନେ କମେଣ୍ଟରେ ଲେଖି ଜଣାଇବେ। ଦର୍ଶକ ବନ୍ଧୁ, ଟସର ଚାଷରେ କିଛି ମେହନତ କରିବାକୁ ପଡ଼ିବନି, କାହିଁକି ନା 200 ଗ୍ରାମ ଯଦି ଚାରା ଆପଣମାନେ ଆଣୁଛନ୍ତି ପୋକ, ତ ଆପଣଙ୍କୁ 1500 ଟଙ୍କା ଦେବାକୁ ପଡ଼ିବ। ତ 1500 ଟଙ୍କାରେ ଆପଣମାନେ ତଥାପି 5000 6000 ଟଙ୍କା କମାଇ ପାରିବେ। ତ ଟସର ଚାଷ ଆପଣମାନେ କରନ୍ତୁ ଏବଂ 3 ମାସରେ ଆପଣମାନେ 20-30 ହଜାର କମାଇ ପାରିବେ। ଯେତିକି ଲଗାଇବେ, ସେତିକି ଆପଣମାନେ ଇନକମ୍ କରିପାରିବେ ଘରେ ବସି ଘର କାମ ଦେଖି। ତ ଆପଣମାନେ ଟସର ଚାଷ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଲାଗିଥାଏ, ତ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦେବେ। ଆଜି ପାଇଁ ଏତିକି, ନମସ୍କାର, ରହିଲି, ବିଦାୟ ଦିଅନ୍ତୁ। ପୁଣି ଦେଖାବା ଆଉ ଏକ ନୂଆ ବ୍ଲଗ୍ରେ। ନମସ୍କାର।